ଏ କେତେ ଦିନ ଭଳିଆ ଏ ଖଟା ରହିପାରିବ?
ଇଏ ଖଟା ବର୍ଷ ବର୍ଷ।
ଏମିତି ବର୍ଷ ରହିବ?
ପଖାଳ ଭାତ ବିନା ନଗେଇକି ଏଇ।
କେତେ ଲୋକଙ୍କ ପାଇଁ ଆଇଟମ୍ ଏକା ବେଳେ କରିପାର?
ଆଇଟମ୍ ଯେତେ 5000 ହଉ, 10,000 ହଉ।
ବଡ଼ ବଡ଼ ରୋଷେଇ ବି କର ନାଇଁ? ଦେଖନ୍ତୁ, ଏ କାଠିମରା ରାଇସ୍ ନା ବହୁତ ଶାନ୍ତି ଅଛି, ମୁଁ ଖାଇବା ଦେଖିଛି।
ଏଥିରେ ଖାଇବାକୁ ଶାନ୍ତି ଲାଗେ।
ଲୋକ ବହୁତ ଶାନ୍ତି କରନ୍ତି। ହଁ।
କିଛି ନାହିଁ, ଅରୁଆ ଡାଲମା।
ଖଟା କ'ଣ ପଇଲା? ଏଇଟା ସୋରିଷ ଯେଉଁ ପେଷ୍ଟ ହେଇଥିଲା, ସେଇଟା ଲାଷ୍ଟରେ ପଇଲା। ଆଉ ଲୋକ ବହୁତ ଶାନ୍ତି କରନ୍ତି।
ଖାଇବାକୁ ଶାନ୍ତି ଲାଗେ।
ହଁ।
କିଛି ନାହିଁ, ଅରୁଆ ଡାଲମା।
ଖଟା ଆଉ ପୁରା ମନ୍ଦିର ପ୍ରସାଦ ଭଳିଆ ଲାଗିବ।
ଏଇଟା ହାତ ବସିବ, ଏଇଟା ହାତ ବସିବ।
ହଁ, 30 ବର୍ଷର ଏଇ ରୋଷେଇବାସ କାମ କରି ଆସିଲେଣି ନାଇଁ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଭଲରେ ଥିବେ। ଭାଇ ଭଉଣୀ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ ଭଉଣୀ, ଆଜି ଘରେ ଏକ ଭୋଜି ରହିଛି, 100 ଜଣ ଲୋକ ପାଖାପାଖି, ଆଉ ବିନା ପିଆଜ ରସୁଣ ପୁଣି। ଆଉ ଆମ ଅଞ୍ଚଳର ବହୁତ ଫେମସ୍ ବୀର ଭାଇ ଆଜି ଘରକୁ ଆସୁଛନ୍ତି ଆଉ ରୋଷେଇ କରିବେ। ଆଉ କ'ଣ କେମିତି ପ୍ରସ୍ତୁତ କରୁଛନ୍ତି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଏବେ ଘରକୁ।
ପୋଡ଼ିଗଲେ ସ୍ୱାଦ କେବେ ହବନି।
ଦେଖନ୍ତୁ, ବିନା ପିଆଜ ରସୁଣରେ ଡାଲମା। ଲଙ୍କାଟା ଫାଷ୍ଟରୁ ପଡ଼ିଛି ଆଉ ନା ଲଙ୍କା ଭଜା ହେଇଛି, ଗୋଟା ଲଙ୍କା। ଏଟା ଛୁଙ୍କଟା, ସେଟା ଛୁଙ୍କ ହେଲା ନା ଡାଟା ଆଦେହରେ ପଡ଼ିଲା। ଡାଲମା ପୁରା ପ୍ରସ୍ତୁତ, ରେଡ଼ି।
ହୁଁ, ଡାଲମା ରେଡ଼ି। ଡାଲମା ଗୋଟେ ଜାଗାରେ ଖାଇଦେବ।
ଆଉ ଆଦେହରେ କିଛି, ଆଦେହରେ ଆଉ କିଛି ପଡ଼ିବନି?
ଧଣିଆ, ଧଣିଆ ଯେତେବେଳେ ନାହିଁ ସେତେବେଳେ ପକ।
ଡାଲମା ଫାଇନାଲ। ଡାଲମା ଶେଷରେ ଧଣିଆ, ଏଇଟା ଧଣିଆ ଗୁଣ୍ଡ ପା?
ନା, ଜିରା ଗୁଣ୍ଡ ନା।
ସରି, ଏଇଟା ଜିରା ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ଏହାକୁ ଟିକେ ଫେଣ୍ଟି ଦେବା। ବଢ଼ିଆ ଅଛି ଆଉ ନାଇଁ। ଏବେ ଆରମ୍ଭ ଖଟା, ଆମ୍ବୁଲ ଖଟା। ଏଇଟା ତେଲ ପଇଲା, ସୋରିଷ ତେଲ। ସୋରିଷ ତେଲ ପକେଇଲେ ଟିକେ ଖଟାଟା ଆଉ ଟିକେ ବହୁତ ସୁନ୍ଦର, ମାନେ ଟେଷ୍ଟଟା ଟିକେ ଭଲ ଲାଗେ ନା।
ଆମ୍ବୁଲକୁ ସୋରିଷ ତେଲ।
ଆଚ୍ଛା, ଏଇଟା ଫୁଟଣ, ଫୁଟଣ ପଇଲା। ସୋରିଷ ଯେଉଁ ପେଷ୍ଟ କରିଥିଲେ ଯେଉଁଟା, ସେଇଟା ଆଣିଥିଲେ।
ପଛରେ ପଡ଼ିବ, ପଡ଼ିବ ନାହିଁ।
ଆଦେହରେ ବି ଅଦା ପେଷ୍ଟ ପଡ଼ିବ ନା? ବର୍ତ୍ତମାନ ଅଦା ପେଷ୍ଟ ହେଇଥିଲା ଯେଉଁ ପଇଲା। ଏଇଟା କ'ଣ ପଇଲା? ଲଙ୍କା ଗୁଣ୍ଡଟା। ଏଇଟା କଲର୍ କରିବ ନା ରାଗ ପାଇଁ?
ରାଗ ନୁହଁ, କଲର।
ଧୀରେ ଧୀରେ କଲର୍ ହେଇ ଆସିଲା। ଟିକେ ମଝିରେ ମଝିରେ ଗରମ ପାଣି ଟିକେ ପଡ଼ୁଛି ନା ଲାଗିବାର ଚାନ୍ସ ନାହିଁ ମସଲା। ଏଇଟା ଚିଲି ପାଉଡ଼ରଟା, ଏଇଟା ରାଗ ପାଇଁ ନାଇଁ? ଏଇଟା ମେଥି। ବର୍ତ୍ତମାନ ହଳଦୀ ପଇଲା।
କରି ପାଉଡ଼ର।
ଏଇଟା କ'ଣ ଧଣିଆ ପାଉଡ଼ରଟା? ଧଣିଆ ପାଉଡ଼ର ପଡ଼ିଲା, ପୁରା ରେଡ୍ ହେଇଗଲା ଦେଖନ୍ତୁ। ଏଇଟା କି ଆମ୍ବୁଲ ଜାଣି ହବ? ଦେଶୀ ସାଇଜ୍ ବି ଠିକ୍ ଅଛି ନା? ଏଇଟା କ'ଣ ପଡ଼ିଲା? ଏଇଟା ସୋରିଷ ଯେଉଁ ପେଷ୍ଟ ହେଇଥିଲା, ସେଇଟା ଲାଷ୍ଟରେ ପଡ଼ିଲା। ଆଉ ଧଳା ସୋରିଷ ଏଇଟା ପଡ଼ିଲେ କ'ଣ ଖଟାଟା ବହଳିଆ କରିଦିଏ?
ଏଇଟା ବହଳିଆ, ଏଇଟା ଟେଷ୍ଟ କରେ।
ଟେଷ୍ଟ ଲାଗେ ଆଉ ନାଇଁ?
ଏଇଟା ସୋରିଷ।
ଆଚ୍ଛା। ଦହି ବା ଦହି ପଡ଼େ ନା?
ହଁ, ଦହି ନଡ଼ିଆ ପଡ଼େ, କିନ୍ତୁ ଆକ୍ଚୁଆଲି ସୋରିଷ ବାଟଣଟା ମେନ୍। ନଡ଼ିଆ ଦେହରେ କ'ଣ ଏ ଖଟାରେ ତମେ ନଡ଼ିଆ ଚୋବେଇ ଖାଇପାରିବ?
ଆଚ୍ଛା, ହଁ।
କିନ୍ତୁ ଖଟା ନଡ଼ିଆ ପଡ଼ିବ କୋଉଥିରେ ତ ଫଳମୂଳ ହେଲା, ଏ ଯେଉଁ ଅଙ୍ଗୁର ଫଙ୍ଗୁରରେ ହେଉଛି, ସେଇ ଖଟାରେ ଫଳମୂଳ ଚୋବେଇ ଖାଇପାରିବ।
ଆଚ୍ଛା ଆଚ୍ଛା
ଆକୁ ଆ ଦେହରେ ହାତ ଖଟା ହେଇଯିବ, ନଡ଼ିଆ ଚୋବେଇବ କେତେ?
ବର୍ତ୍ତମାନ ଚିନି ପଡ଼ିଗଲା। ଏବେ ଆସିଗଲା ଦେଖନ୍ତୁ, ପୁରା ଖଟା କଲର୍ ଆସିଗଲା। ଏ କେତେ ଦିନ ଭଳିଆ ଏ ଖଟା ରହିପାରିବ?
ଏ ଖଟା ବର୍ଷ ବର୍ଷ।
ଏମିତି ବର୍ଷ ରହିବ ଚାହିଁଲେ ରଖିପାରିଲେ?
କାଚ।
କେବଳ କାଚ ବମରେ।
ପ୍ଲାଷ୍ଟିକ।
ହୁଁ ହୁଁ
ଠକିଲ ପଖାଳ ଭାତ ବିନା ନଗେଇକି ହେଇନି।
ଆଚ୍ଛା ଆଚ୍ଛା
ପଖାଳ ଭାତ ଭିଜାଇବ, କଣ୍ଟେଇ ଭାତ ଖାଇଦେବ।
ଏଇଟା କ'ଣ ଜିରା ଗୁଣ୍ଡ ବା?
ଜିରା।
ଏଇଟା ଲାଷ୍ଟରେ ପଡ଼ିଲା ଆଉ ନା? ବାସ୍ନାଟା ପୁରା ଅଲଗା ପରେ ଆସିଲାଣି।
ଭାତ ବନେଇବ।
ଆଚ୍ଛା, ବର୍ତ୍ତମାନ ଖଟା ସରିଲା ନାଇଁ? ଆମ୍ବୁଲ ଖଟା ଏବେ ରେଡ଼ି। ଆଚ୍ଛା ବୀର ଭାଇ, ଆପଣଙ୍କର ଏଇ ରୋଷେଇବାସ ମାନେ କେତେ ବର୍ଷ ହେଲା କରି ଆସିଲେଣି?
ମୁଁ ଗୋଟେ 30 ବର୍ଷ।
30 ବର୍ଷ। କେବଳ ଏଇ ଆମ ଯେଉଁ ଗାଁ ଗଣ୍ଡାରେ ସେ ସବୁ ରୋଷେଇବାସ ସେ କରନ୍ତି ନା ବାହାରକୁ କୁଆଡ଼େ ଯାଆନ୍ତି?
ନା, ବାହାରକୁ ଯିଏ ଯୋଉଠି ଏଟା ଅରୁଣୀ ଫରୁଣୀ ଯାଇଛି।
ଆଚ୍ଛା, ଅରୁଣୀ ଢେଙ୍କାନାଳ ପାଖାପାଖି?
ହଁ, ଭୁବନେଶ୍ୱର ଯାଇଛି।
ଆଚ୍ଛା, ଆଉ ପିଲା ସବୁ ଅଛନ୍ତି ନା ଆପଣଙ୍କ
ପିଲା ଅଛନ୍ତି।
ପାଖରେ? କେତେ ଲୋକଙ୍କ ପାଇଁ ଆଇଟମ୍ ଏକା ବେଳେ କରିପାର?
ଆଇଟମ୍ ଯେତେ 5000 ହଉ, 10,000 ହଉ।
ବଡ଼ ବଡ଼ ରୋଷେଇ ବି କର ନାଇଁ?
ତ 5 ଜଣ।
ବାହାଘର ସାର ଯେକୌଣସି।
ଶୁଣ, 5000 ହଉ, 10,000 ହଉ, ତମେ 5 ଜଣ ନେଇକି ଯିବ ନା ଆଉ ଜଣେ?
ଜଣା।
ଜଣେ କ'ଣ ପାରିବ? 5 ଜଣ ନେଇକି ଯିବ। ଆମେ ଏଇ ଡିଶଟା ମୁଁ କ'ଣ ଏକୁଟିଆ ତମେ ଧରିଲେ ମୁଁ।
ହଁ, ବୁଝିଲି। ମାନେ ଯେତେ ବଡ଼ ଆଇଟମ୍ ବଢ଼ିଲେ ଲୋକ ବଢ଼ିବେ ଆଉ ସେତେ ଲୋକ ଯିବେ ଆଉ।
ଲୋକ ଯିବେ।
ଏବେ ଆସିଗଲା ଦେଖନ୍ତୁ, ପୁରା ଖଟା କଲର୍ ଆସିଗଲା।
ବଡ଼ ମୋବାଇଲ ଅଛି, ବଡ଼ ମୋବାଇଲ ଦେଖିଥାନ୍ତ। ଚିକେନ।
ଏଇଟା କ'ଣ ପଡ଼ିଲା? ଏଇଟା ସୋରିଷ ଯେଉଁ ପେଷ୍ଟ ହେଇଥିଲା, ସେଇଟା ଲାଷ୍ଟରେ ପଡ଼ିଲା। ଆଉ ଧଳା ସୋରିଷ ଏଇଟା ପଡ଼ିଲେ କ'ଣ ଖଟାଟା ବହଳିଆ କରିଦିଏ?
ଏଇଟା ବହଳିଆ, ଏଇଟା ଟେଷ୍ଟ କରେ।
ଟେଷ୍ଟ ଲାଗେ ଆଉ ନାଇଁ?
ଏଇଟା ସୋରିଷ।
ଆଚ୍ଛା। ଦହି ବା ଦହି ପଡ଼େ ନା?
ହଁ, ଦହି ନଡ଼ିଆ ପଡ଼େ, କିନ୍ତୁ ଆକ୍ଚୁଆଲି ସୋରିଷ ବାଟଣଟା ମେନ୍। ନଡ଼ିଆ ଦେହରେ କ'ଣ ଏ ଖଟାରେ ତମେ ନଡ଼ିଆ ଚୋବେଇ ଖାଇପାରିବ?
ଆଚ୍ଛା, ହଁ।
କିନ୍ତୁ ଖଟା ନଡ଼ିଆ ପଡ଼ିବ କୋଉଥିରେ ତ ଫଳମୂଳ ହେଲା, ଏ ଯେଉଁ ଅଙ୍ଗୁର ଫଙ୍ଗୁରରେ ହେଉଛି, ସେଇ ଖଟାରେ ଫଳମୂଳ ଚୋବେଇ ଖାଇପାରିବ।
ଆଚ୍ଛା ଆଚ୍ଛା
ଆକୁ ଆ ଦେହରେ ହାତ ଖଟା ହେଇଯିବ, ନଡ଼ିଆ ଚୋବେଇବ କେତେ? ଖାଲି କେବଳ ପକେଇବା କଥା ଆଉ।
ନା ଖାଲି ଗୋଟେ ଟମାଟୋ ଖଟା ହୁଏ।
ହବନି। ଆଳୁ ଆମର ଏ ଯୋଉ ଅଛି, ସରୁ ସରୁ କରି ଏ ଯୋଉ ସେଉ ଭଳିଆ କାଟିଦେବ।
ହଁ ହଁ ହଁ
ନାହିଁ ମେସିନରେ ଛଡ଼େଇଦେବ, ତାକୁ ଟିକେ ଗରମ ପାଣିରେ ସିଝେଇ ଦେବ, ସିଝେଇ ଦେଇକି କାଟିଦେବ। କାଟିଦେଇ ଶିରା ହେଲା, ତାକୁ ପକେଇଦେଲ, ସଇଲା। ସେ ସେମିତି ଖାଡ଼ା ରହିଯିବ, ମିଳେଇବନି। ସବୁଥିରେ ହବ, ବଡ଼ କରିପାରିଲେ ହେଲା। ଆଉ ତେନ୍ତୁଲି ଛାତ ଦିଆହବ।
ଏ କେତେ ଦିନ ଭଳିଆ ଏ ଖଟା ରହିପାରିବ?
ଇ ଖଟା ବର୍ଷ ବର୍ଷ ରହିବ।
ଏମିତି ବର୍ଷ ରହିବ ଚାହିଁଲେ ରଖିପାରିଲେ, ଆଁ?
କାଚ ବନ୍ଦ।
କେବଳ କାଚ ବମରେ।
ପ୍ଲାଷ୍ଟିକ।
ହୁଁ ହୁଁ
ଠକିଲ ପଖାଳ ଭାତ ବିନା ଲଗେଇକି ହେଇନି।
ଆଚ୍ଛା ଆଚ୍ଛା
ପଖାଳ ଭାତ ଘିନି କଂସେଇ ଭାତ ଖାଇଦେବ।
ଏଇଟା କ'ଣ ଜିରା ଗୁଣ୍ଡ ବା?
ଜିରା।
ଏଇଟା ଲାଷ୍ଟରେ ପଇଲା ଆଉ ନା?
ହୁଁ।
ବାସ୍ନାଟା ପୁରା ଅଲଗା ପରେ ଆସିଲା।
ସେଇଟା ଧର, ଏଟା ଓହ୍ଲେଇଦେବା, ଭାତ ପାଣି।
ଆଚ୍ଛା, ବର୍ତ୍ତମାନ ଖଟା ସଇଲା ନାଇଁ? ଦେଖନ୍ତୁ, ଏ କାଠିମରା ରାଇସ୍, ବାବା ରାଇସ୍। ପାଣି ମରି ଆସିଲାଣି ନା? ଏଇଟା କହୁଛ କାଠି ମରା। ପେଜ ଚାଉଳ ବାହାରିବନି, ଡାଇରେକ୍ଟ ମରିବ। ଆଉ ଆ ଦେହରେ ଟିକେ ଭାଗ ମାପ ଜାଣିବାକୁ ପଡ଼ିବ ନାଇଁ? ସମସ୍ତେ କରିପାରିବେ ନାଇଁ, କେତେ କ'ଣ ପାଣି ଦେବାକୁ ପଡ଼ିବ।
ଭାତ ହେଇଦିନ ତୁଳା କୋଉ ଭାତ ନ ଟାଣ ନାହିଁ, ଭାତ ଖରାପ ହେଲା।
ବଢ଼ିଆ ଅଛି।
ଏଣିକି ଥୋଇଦେବା।
ପିଆଜ ରସୁଣ କ'ଣ କ'ଣ ସବୁ ମାନେ?
ବିନା ପିଆଜ ରସୁଣ ସବୁ ହବ।
ସବୁ ହେଇପାରିବ।
ଘାଣ୍ଟ ହବ।
ଘାଣ୍ଟ ବି ହେବ। ମେନ୍ ହେଲା ଅଦା ପେଷ୍ଟ କିନ୍ତୁ ପଡ଼ିବ ତା ସବୁଥିରେ ନାଇଁ?
ଆଇଁଷରେ ମାନେ ଆଇଁଷ ନାମାଇ ମାନେ ପିଆଜ ରସୁଣ।
ଆଚ୍ଛା ଆଚ୍ଛା
ଆଉ ସାଧା ମାନେ ପ୍ରତ୍ୟେକ ଜିନିଷ ତାଙ୍କର ହେଉଛି ପୋଟଳ କରିପାର, ଆଉ ଘାଣ୍ଟ କରିପାର, ଯାହା କରିବ, ଡାଲି କର ଆଉ ଡାଲମା କର, ଯାହା କର, ଏଗୁଡ଼ା ସାଧା ହେଇପାରିବ। ଆଉ ଆମର ପନିର ହେଉଛି।
ଆଚ୍ଛା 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 ବିନା ପିଆଜ ରସୁଣ ପନିରଟା ବି ନାଇଁ?
ସେଟା ତ ପିଆଜ ରସୁଣ ପଡ଼ିବ ନା।
ସବୁ ମାଲି ମସଲା କ'ଣ କ'ଣ ପଡ଼ିବ? ଧର ଯଦି ଆମେ ବିନା ପିଆଜ ରସୁଣ କରିବା ଡାଲମା, କ'ଣ କ'ଣ ପଡ଼ିବ?
ମାଲି ମସଲା ପଡ଼ିବ ଏଇ ଯେଉଁ କରି ପାଉଡ଼ର ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ତାପରେ ପନିର ମସଲା, ପନିର ହେଇଥିବ ପନିର ମସଲା।
ଆଚ୍ଛା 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 ଆଚ୍ଛା
ଯେଉଁ ଯାହାକୁ ଯେଉଁଟା ଆଉ। ଯାହାକୁ ଯେଉଁଟା, ଟମାଟର ପଡ଼ିବ।
ଆମ୍ବୁଲ ଖଟା ପାଇଁ କ'ଣ କ'ଣ ପଡ଼ିବ ସବୁ?
ଆମ୍ବୁଲ ଖଟା ପାଇଁ ସୋରିଷ, ସୋରିଷ ବାଟଣ, ସୋରିଷ ମେନ୍। ଆଉ ସେ ଅଦା ଆଉ।
ଅଦା, ଆଉ ଅଦା ପେଷ୍ଟଟା ସବୁଥିରେ ପଡ଼ିବ ଆଉ ନାଇଁ? ଆଚ୍ଛା ବୀର ଭାଇ, ଆପଣଙ୍କର ଏଇ ରୋଷେଇବାସ ମାନେ କେତେ ବର୍ଷ ହେଲା କରି ଆସିଲେ?
ମୁଁ ଗୋଟେ 30 ବର୍ଷ।
30 ବର୍ଷ। କେବଳ ଏଇ ଆମ ଯେଉଁ ଗାଁ ଗଣ୍ଡାରେ ସେ ସବୁ ରୋଷେଇବାସ ସେ କରନ୍ତି ନା ବାହାରକୁ କୁଆଡ଼େ ଯାଆନ୍ତି?
ନା, ବାହାରକୁ ଯିଏ ଯେଉଁଠି ଏଟା ଅରୁଣୀ ଫରୁଣୀ ଯାଇଛି।
ଆଚ୍ଛା ଆଚ୍ଛା ଅରୁଣ ଢେଙ୍କାନାଳ ପାଖାପାଖି?
ହଁ, ଭୁବନେଶ୍ୱର ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ପିଲା ସବୁ ଅଛନ୍ତି ଆପଣଙ୍କ ପାଖରେ?
ପିଲା ଅଛନ୍ତି।
ଆଉ କେତେ ଲୋକଙ୍କ ପାଇଁ ଆଇଟମ୍ ଏକା ବେଳେ କରିପାର?
ଆଇଟମ୍ ଯେତେ 5000 ହଉ, 10,000 ହଉ।
ବଡ଼ ବଡ଼ ରୋଷେଇ ବି କର ନାଇଁ?
ତ 5 ଜଣ।
ବାହାଘର ସାର ଯେକୌଣସି।
ହଁ, 5000 ହଉ, 10,000 ହଉ, ତମେ 5 ଜଣ ନେଇକି ଯିବ ନା ଆଉ କଣ ଜଣେ?
ଜଣା
ଜଣେ କ'ଣ ପାରିବ? 5 ଜଣ ନେଇକି ଆମେ ଏଇ ଡିଶଟା ମୁଁ କ'ଣ ଏକୁଟିଆ ତମେ ଧରିଲେ ମୁଁ।
ହଁ, ବୁଝିଲି। ମାନେ ଯେତେ ବଡ଼ ଆଇଟମ୍ ବଢ଼ିଲେ ଲୋକ ବଢ଼ିବେ ଆଉ ସେତେ ଲୋକ ଯିବେ ଆଉ।
ଲୋକ ଯିବେ।
ମାନେ ସବୁ କାମ କର ନାଇଁ? ଭେଜ୍, ନନ୍ ଭେଜ୍ ସବୁ ଆଇଟମ୍। ଆମ ଗାଁ ଅଞ୍ଚଳରେ ତ ଆପଣଙ୍କୁ ସବୁ ଯୋଉଠି ହେଉଛି ଭୋଜି ଆପଣ ଯାଉଛନ୍ତି।
ବ୍ରହ୍ମପଦା ଏଇ ଯେଉଁ ଇଏ ନେଇକିରି ଆମ ମିର୍ଜାପୁର ଭଲ ଭଲ ନେଇକିରି, ଆଉ ମୁଁ ପ୍ରାୟ ଜାଗା ଯାଇଛି ନା।
ଆପଣଙ୍କର ପ୍ରଥମେ ଶିଖିଥିଲେ ନା ଏମିତି କିଏ ଆପଣ?
ଶିଖିଛି ନା, ବ୍ରାହ୍ମଣ ଏଇ ଯେଉଁ ପଦିଆ ପଣ୍ଡା।
ଆଚ୍ଛା ଆଚ୍ଛା
ଶିଖିଛି ନା, ନ ଶିଖିଲେ କ'ଣ ଗୁରୁ ନହେଲେ କ'ଣ?
ନାଇଁ ନାଇଁ ନାଇଁ, ଏଇ ଜିନିଷ ସେ
ନ ଶିଖିଲେ କେମିତି ହବ?
ଏଥିରେ ବହୁତ ବି ନାଁ ଅଛି ଯେ ଭଲ ଟେଷ୍ଟ କଲ ଲୋକ ତମ ଆଉ ଗୋଟେ ଜାଗାରେ ବି ଡକେଇବେ।
ତମର।